ଆମେ ଯେଉଁ ନୂତନ ସରକାର, ବିଜେପି ସରକାର ବର୍ତ୍ତମାନ ଶାସନ ଭାର ନେଇଛନ୍ତି ଗତ ଏକ ମାସ ହେଲା, ଆପଣମାନେ ଦେଖୁଥିବେ ଯେ ଏକ ମାସ ମାଧ୍ୟମରେ ଯେଉଁ ଇସ୍ତହାରରେ ସେମାନେ ନିର୍ବାଚନ ପୂର୍ବରୁ ବିଭିନ୍ନ ବଡ଼ ବଡ଼ ପରିବର୍ତ୍ତନ, ଲୋକଙ୍କୁ ଆହୁରି ସୁଶାସନ ଦେବେ, ଲୋକଙ୍କ ପାଖରେ ପହଞ୍ଚିବେ ବୋଲି ଯେଉଁ ଆଶା ଭରସା ଲୋକଙ୍କ 4.5 କୋଟି ଜନତାଙ୍କୁ ଦେଇ ସେମାନେ ଆଜି ସରକାର ଗଠନ କରିଛନ୍ତି, ସରକାରଙ୍କର ଲୋକଙ୍କର ଆସ୍ଥା ଭାଜନ ନେଇ ସରକାର ଗଠନ କରିଛନ୍ତି। ସେଇ ମାସେ ଭିତରେ ଯେଉଁ ଯେଉଁ ଇସ୍ତହାରରେ ସେମାନେ ନୂଆ ନୂଆ କଥା କହିଥିଲେ, ଗୋଟିଏ ମଧ୍ୟ ନୂଆ କଥାର କୌଣସି ମଧ୍ୟ ଏପର୍ଯ୍ୟନ୍ତ ଷ୍ଟେପ୍ ନେଇନାହାନ୍ତି ସେମାନେ। ପ୍ରଥମ ନେଇଛନ୍ତି ଲକ୍ଷ୍ମୀ ବସ୍, ଯେଉଁଟାକି ସାଧାରଣ ଲୋକଙ୍କର ସୁବିଧା ଅସୁବିଧା ପାଇଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଲକ୍ଷ୍ମୀ ଯୋଜନା। ମହିଳାମାନଙ୍କ କଥା କୁହାଯାଉ, ଯୁବକମାନଙ୍କ କଥା କୁହାଯାଉ, ବିଶେଷ କରି ଆମର ବୃଦ୍ଧ ଲୋକଙ୍କ କଥା କୁହାଯାଉ, ସମସ୍ତଙ୍କ ସୁବିଧା ପାଇଁ ଯେଉଁ ଲକ୍ଷ୍ମୀ ଯୋଜନା କରାଯାଇଥିଲା, ତାକୁ କିପରି ପରିବର୍ତ୍ତନ କରାଯିବ, ନାଁ ପରିବର୍ତ୍ତନ କରାଯିବ। ଯେମିତି ଆପଣଙ୍କ ଲକ୍ଷ୍ମୀ ବସ୍କୁ ନାଁ ପରିବର୍ତ୍ତନ କରାଗଲା, ମୋ ବସ୍କୁ ଆମ ବସ୍ ହିସାବରେ ନାଁ ପରିବର୍ତ୍ତନ କରାଗଲା। ତାହେଲେ ତାଙ୍କ ଇସ୍ତାହାର କମିଟିରେ ସେଇଟା ପୂର୍ବରୁ ଲେଖିବାର ଥିଲା ଯେ ଆମେ କେବଳ ନାଁ ପରିବର୍ତ୍ତନ କରିବୁ, ମୋ ବସ୍ ନାଁରେ ଆମ ବସ୍ କରିବୁ, ସବୁ କଥାରେ ନାଁ ଯୋଜନା ହିଁ ନାଁ ଚେଞ୍ଜ କରିବୁ ଏବଂ ବିଭିନ୍ନ ପ୍ରକାର କଲର୍ ଚେଞ୍ଜ କରିବୁ, ଗେରୁଆ କଲର୍ ଚେଞ୍ଜ କରିବୁ। ଏଇଟା ହିଁ ତାଙ୍କର ଚିନ୍ତାଧାରା ଥିଲା। ବର୍ତ୍ତମାନ ପ୍ରତି ଗତ ଏକ ମାସର ତାଙ୍କର ଶାସନର ପ୍ରତିଫଳନରେ ଜଣାଯାଉଛି। ଏଭଳି କାମ କଲେ କେବେ ମଧ୍ୟ ଲୋକଙ୍କର ଆସ୍ଥା ଭାଜନ ହେଇପାରିବେ ନାହିଁ। ଆମର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଭାବମୂର୍ତ୍ତି, ଏ ପ୍ରକାର ନାଁ ପରିବର୍ତ୍ତନ, ଏ ପ୍ରକାର ରଙ୍ଗ ପରିବର୍ତ୍ତନ କଲେ ତାଙ୍କର ଭାବମୂର୍ତ୍ତିକୁ ଯେଉଁ ମଳିନ କରିବା ପାଇଁ ଅପଚେଷ୍ଟା କରୁଛନ୍ତି, ଏଥିରୁ କ୍ଷାନ୍ତ ରୁହନ୍ତୁ ଏବଂ ଯେଉଁ ଯେଉଁ ନୂଆ ନୂଆ ଯୋଜନା ଲୋକଙ୍କ ପାଇଁ ଯେଉଁ ଆଶା ଭରସା ସେମାନେ ଆସ୍ଥା ପ୍ରକଟ କରେଇଥିଲେ ଲୋକଙ୍କ ପାଇଁ ନିର୍ବାଚନ ପୂର୍ବରୁ, ତା ଉପରେ ଆଗ କାମ କଲେ, ଲୋକଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚେଇଲେ, ବରଂ ସେମାନେ ଯାହା ଆଗକୁ 5 ବର୍ଷ କ'ଣ କାମ କରିବେ, ଲୋକଙ୍କ ପାଖରେ ଆହୁରି ଲୋକଙ୍କ ପାଖରେ ପହଞ୍ଚିବେ, ସେଇ ଚିନ୍ତା କଲେ ନିଶ୍ଚିତ ଭାବରେ ଆଗକୁ ଆମର ବିରୋଧୀ ଦଳରେ ଥିବା ଆମ ବିଜୁ ଜନତା ଦଳ ସରକାର ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବ। କିନ୍ତୁ ଏଭଳି ଭାବରେ ଅପଚେଷ୍ଟା କରିବା, ରାଜସ୍ୱରୁ ବିଭିନ୍ନ ପ୍ରକାର ଏଇ ଯେଉଁ ରଙ୍ଗ ଚେଞ୍ଜ କରିବା, ନାଁ ପରିବର୍ତ୍ତନ କରିବା, ରଙ୍ଗ ଚେଞ୍ଜରେ ବିଭିନ୍ନ ପ୍ରକାର ଏତେ ପଇସା ଆସିଲା କୁଆଡ଼ୁ, କିଏ ନିଷ୍ପତ୍ତି ନେଲା, ଏସବୁ ବିଷୟ ଯଦି ସେମାନେ ଏଇଥିରେ ସମୟ ନଷ୍ଟ କରିବେ, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତାର ବିରୋଧୀ ଦଳ ହିସାବରେ ତାର ଦାୟିତ୍ୱ ସେ ଆଗକୁ ନେବ, ରାଜରାସ୍ତାକୁ ଓହ୍ଲେଇବ। ଯେମିତି ରାଜସ୍ୱର ଅପବ୍ୟବହାର କରି ଏସବୁ ଜିନିଷ କଲେ କେବେ ମଧ୍ୟ ବିଜୁ ଜନତା ଦଳ ବରଦାସ୍ତ କରିବ ନାହିଁ। ତେଣୁ ଆମେ ଏତିକି ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ଯେ ଆଗକୁ କିପରି ଭାବରେ ନୂଆ ଯୋଜନା କରିକି ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ସେଇଟା ହେବ ତାଙ୍କ ପାଇଁ ସବୁଠାରୁ ବଡ଼ କଥା।
ଅନୁରୋଧ କରୁଛୁ, ଏଇଭଳି ଭାବରେ 6 ମାସ ତଳୁ ଯେଉଁ ବସ୍, ନୂଆ ବସ୍ ଗୁଡ଼ିକ ଯାଇଥିଲା, କେଉଁ ନିଷ୍ପତ୍ତି ଅନୁସାରେ ରଙ୍ଗ ବଦଳାଗଲା, ନାଁ ବଦଳାଗଲା ଏବଂ ଫଟୋ ବଦଳାଗଲା, ତାର ଉତ୍ତର ସରକାର ଦିଅନ୍ତୁ। ସେ କେବଳ ଯଦି ରଙ୍ଗ ବଦଳାଇବେ, ନାଁ ବଦଳାଇବେ, ଏଇଭଳି ଭାବରେ ବଦଳେଇକି 5 ବର୍ଷ ଚାଲିଯିବେ, ସେ କଥା ମଧ୍ୟ ସେ ଉପସ୍ଥାପନ କରନ୍ତୁ, ଲୋକଙ୍କ ପାଖରେ କୁହନ୍ତୁ ଆମେ କିଛି କରିବୁ ନା, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିଯାଇଛନ୍ତି ତା ଉପରେ ଖାଲି ନାଁ ବଦଳେଇବୁ, ରଙ୍ଗ ବଦଳେଇବୁ ଏବଂ ନିଜର ଫଟୋ ମାରିବୁ। ଏକଥା ସାଧାରଣ ଲୋକଙ୍କୁ ଉତ୍ତର ଦିଅନ୍ତୁ। 6 ମାସ ହେଇନାହିଁ, ବସ୍ ତ ପୁରୁଣା ହେଇନି, ପୁରୁଣା ବସ୍ ହେଲେ ରଙ୍ଗ ଦିଆଯାଇଥାନ୍ତା। ତାଙ୍କ ଦଳର ରଙ୍ଗ ମାରିବାର କେତେ ଅଧିକାର ଅଛି, ଏ ଉତ୍ତର ସରକାର ଦିଅନ୍ତୁ। କେଉଁ ନିଷ୍ପତ୍ତି ଅନୁସାରେ ସେ ରଙ୍ଗ ବଦଳେଇଲେ ସେ କଥା ଉତ୍ତର ଦିଅନ୍ତୁ ଏବଂ ସେ କୁହନ୍ତୁ ଯେ ଆମେ କିଛି କରିବୁ ନା, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିଯାଇଥିଲେ, ତେଣୁ ସେଇ କଥାକୁ କେବଳ ଆମେ ରଙ୍ଗ ମାରିକି 5 ବର୍ଷ ଚଳିଯିବୁ। ଏକଥା ସେ ଉତ୍ତର ଦିଅନ୍ତୁ। କେଉଁ ନିଷ୍ପତ୍ତି ଅନୁସାରେ ସେ ଲକ୍ଷ୍ମୀ ବସର ରଙ୍ଗ ବଦଳେଇଲେ, ନାଁ ବଦଳେଇଲେ ଏବଂ ଛପା ବଦଳେଇଲେ, ସେ କଥା ମଧ୍ୟ ସେ ଉତ୍ତର ଦିଅନ୍ତୁ। ଏଇ କଥା ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ପଚାରୁଛି।